ନମସ୍କାର, ଆପଣ ସମସ୍ତଙ୍କୁ ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁପର ଟେଷ୍ଟି ଫ୍ରୁଟ୍ ସାଲାଡ଼। ଆପଣ ଆକୁ ଓଷା ବ୍ରତରେ ଖାଇପାରିବେ ଆଉ ଫୁଲ୍ ଏନର୍ଜି ପାଇପାରିବେ। ଏଥିପାଇଁ ପୁରା ଫ୍ରେଶ୍ ଦହି ଦରକାର। ଆଉ ଆପଣଙ୍କର ଦହି ଯଦି ଖଟା ଥାଏ, ତାହେଲେ ଆପଣ ତାକୁ ଷ୍ଟ୍ରେନରରେ ନହେଲେ କପଡ଼ାରେ ଟିକେ ଛାଣିଦେବେ, ଯେମିତି ଛେନା ଛଣା ହୁଏ। ତାହେଲେ ଖଟା ପାଣି ନିଗିଡ଼ିଯିବ ଆଉ ଦହିଟା ପୁରା ଭଲ ଲାଗିବ। ମୁଁ ଏଠି 2 କପ୍ ଦହି ନେଇଛି ଆଉ ତା ସହିତ କ'ଣ କ'ଣ ସବୁ ପକାଉଛି ଆପଣ ଦେଖନ୍ତୁ। ପ୍ରଥମେ ପକାଇଛି ଗୋଲମରିଚ ଗୁଣ୍ଡ, ଏମିତି 1 ଚାମଚ ଗୋଲମରିଚ ଗୁଣ୍ଡ ଦେଇଛି। ଆଉ ତା ସହିତ ପକାଇଛି ବ୍ଲାକ୍ ସଲ୍ଟ, ଅଧା ଚାମଚରୁ ଟିକେ ବେଶୀ। ଫ୍ରେଣ୍ଡସ୍, ସ୍କିପ୍ କରିକି ଜମା ଦେଖନ୍ତୁନି, ମୁଁ କମ୍ ସମୟ ଭିତରେ ସବୁ ଜିନିଷ ଟ୍ରାଏ କରୁଛି ଠିକ୍ ଭାବରେ ଦେଖାଇବା ପାଇଁ। ଏବେ ଚାଲନ୍ତୁ ଦହିକୁ ଭଲ ଭାବରେ ଫେଣ୍ଟି ନେବା। ଫ୍ରେଣ୍ଡସ୍, ଏଇଟା ଆପଣ ନିଶ୍ଚୟ ଘରେ ତିଆରି କରନ୍ତୁ। ଓଷା ବ୍ରତ ବୋଲି ନୁହେଁ, ଅଲଗା ଦିନମାନଙ୍କରେ ବି କରି ଖାଆନ୍ତୁ। ଆଉ ଯେଉଁମାନେ ଫ୍ରୁଟ୍ସକୁ ଭଲ ପାଆନ୍ତି, ସେମାନେ ପୁରା ମନ ଭରିକି ଖାଇବେ। ଆଗକୁ ଖରାଦିନ ଆସୁଛି, ଯେତେବେଳେ ଇଚ୍ଛା ସେତେବେଳେ ତିଆରି କରି ଖାଆନ୍ତୁ। ହଁ, ଏକା ଖାଇବେନି, ଘରେ ଅନ୍ୟମାନଙ୍କୁ ବି ଦେବେ। ସରି, ମୁଁ ଜୋକ୍ କରୁଥିଲି, ଏକା କ'ଣ କିଏ ଖାଏ ନା କ'ଣ? ହଉ, ମୁଁ ବହୁତ କଥା ହେଲାଣି, ଏବେ କାମ କରିବା। ସବୁ ଫ୍ରୁଟ୍ସ ପକାଇବା। ମୁଁ କ'ଣ କ'ଣ ସବୁ ନେଇଛି ଦେଖନ୍ତୁ। କାକୁଡ଼ି ଗୋଟେ ବଡ଼ କାକୁଡ଼ି କାଟିକି ନେଇଛି, ଏମିତି ଛୋଟ ଛୋଟ ସାଇଜ୍ରେ। ଫାଳେ ନଡ଼ିଆର କୋରା ମୁଁ ଦେଉଛି। ଆଉ କମଳା ଗୋଟେ ନେଇଥିଲି, ତାକୁ ମଞ୍ଜି ଛଡ଼େଇ ଦେଇଛି ପୁରା। ମଞ୍ଜି ରହିଲେ ପୁଣି ଭଲ ଲାଗିବନି ଖାଇବା ପାଇଁ। ଆଉ ମଞ୍ଜି ଛଡ଼େଇକି ତାକୁ କାଟିକି ଏମିତି ନେଇଛି। ଗୋଟେ ସେଉକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି, ସେଇଟା ଦେଇଦେଲି। ଆଉ ମୁଁ ଏଥିରେ ଧନିଆ ପତ୍ର ଅଳ୍ପ କିଛି ଦେଉଛି ଆଉ ଚିନି ଦେଇଛି 2 ଚାମଚ। ମୁଁ ଏଥିରେ ଗୋଟେ ଡାଳିମ୍ବର ମଞ୍ଜିକୁ ନେଇଛି, ସେଥିରୁ ଅଧା ସାଲାଡ଼ରେ ପକାଇଦେବା ଆଉ ଅଧାକୁ ରଖିବା ଗାର୍ନିସିଂ ପାଇଁ। ଏବେ ଆମେ ଆକୁ ଭଲ ଭାବରେ ଫେଣ୍ଟି ନେବା। ଆମେ ସବୁ ପକାଇ ସାରିଛେ, ବାକି ରହିଛି ଲୁଣ। ଲାଷ୍ଟକୁ ଲୁଣ ଅଳ୍ପ କିଛି ଦେବା। ଆଉ ଘରେ ଭାଜି ରଖିଥିବା ଜିରା ଗୁଣ୍ଡ ଜମା ମିସ୍ କରିବେନି, ତାର ବାସ୍ନା ତ ପୁରା ବଢ଼ିଆ ଲାଗିବ। ଏଥିରେ ମୁଁ 1 ଚାମଚ ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି। ଆଉ 3-4ଟା କଞ୍ଚା ଲଙ୍କାକୁ କାଟିକି ଦେଇଥିଲି, କିନ୍ତୁ କ୍ୟାମେରା ଅଫ୍ କରିଦେଇଥିଲି, ଯେଉଁଟା ମୁଁ ଆପଣଙ୍କୁ ଦେଖାଇ ପାରିନଥିଲି। ଆପଣଙ୍କ ପାଖରେ ଯଦି ଅଙ୍ଗୁର ଥାଏ ନିଶ୍ଚୟ ଦେବେ। ନଡ଼ିଆକୁ ବି ଛୋଟ ଛୋଟ ଖଣ୍ଡ କରି କାଟିକି ଦେଇଥିବେ, ସେଇଟା ବି ଭଲ ଲାଗିବ। ଆବଶ୍ୟକ ଅନୁସାରେ ଏବେ ଲୁଣ ଦେଇକି ଭଲ ଭାବରେ ଫେଣ୍ଟି ନେବି ଆଉ ତାପରେ ମୋର ସବୁ ସାଙ୍ଗମାନଙ୍କ ପାଇଁ ସର୍ଭ କରିବି। ଫ୍ରେଣ୍ଡସ୍, କାହାର କାହାର ଇଚ୍ଛା ହେଉଛି ଏ ସାଲାଡ଼ ଦେଖିକି ଖାଇବା ପାଇଁ, ନିଶ୍ଚୟ କମେଣ୍ଟସ୍ ଦେବେ। ଆଉ ବହୁତ କମେଣ୍ଟସ୍ ତ ଶୋ କରୁନି, କାହିଁକି ଶୋ କରୁନି ମୁଁ ବି ବୁଝିପାରୁନି। ସତରେ ଆର ଟେଷ୍ଟଟା ବହୁତ ବଢ଼ିଆ, ପୁରା ହାଲକା ମିଠା, ଖଟା, ରାଗ, ଲୁଣ ସବୁ ପ୍ରକାର ଟେଷ୍ଟ ତ ଏଥିରେ ପୁରା ଭରି ଭରିକି ଅଛି। ଆପଣ ଖାଲି ଥରେ ଖାଆନ୍ତୁ। ଆଉ ଏ ଯେଉଁ ଖରାଦିନ ଆସୁଛି, ଏଥିରେ ବାରମ୍ବାର ହିଁ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଯେଉଁ ସାଙ୍ଗମାନେ ମୋର ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ଆଉ ଭଲ ଲାଗୁଛି ଆପଣଙ୍କୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ଅପସନ୍କୁ ଯାଇ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।